କାଲିମେଳା ଅଞ୍ଚଳରେ 330 ଗୋଟି କଇଁଛ ଉଦ୍ଧାର ହୋଇଛନ୍ତି, କିନ୍ତୁ ଅନ୍ୟପଟେ ବ୍ୟବସାୟୀ ଫେରାର ଅଛି। ବିକ୍ରି ପାଇଁ ରଖାଯାଇଥିବା 330ଟି କଇଁଛକୁ କାଲିମେଳା ବନ ବିଭାଗ ଉଦ୍ଧାର କରିଛି।
ଆଜି ସକାଳୁ ବିଶେଷ ସୂତ୍ରରୁ ଖବର ପାଇ ଆମେ MPB 62 ଗାଁ ପାଖରେ କଇଁଛ 20ଟି ବସ୍ତା ଆମେ ରେସ୍କ୍ୟୁ କଲୁ। ସେଟାକୁ ଆଣି ରେଞ୍ଜ କ୍ୟାମ୍ପସ୍ କରି ଗଣି ଦେଖିଲୁ, 350ଟି କଇଁଛ ଆମେ ରେସ୍କ୍ୟୁ କରିଛୁ। ୟା ଉପରେ କେସ୍ ଇନକ୍ୱାରି ଚାଲିଛି, ଆକ୍ୟୁଜକୁ ଧରିବା ପାଇଁ।
ସାର୍, କିଏ କିଛି ଧରା ପଡ଼ିଛନ୍ତି ଗାଡ଼ି ଫାଡ଼ି ଆଉ କ'ଣ?
ଗାଡ଼ି କି ଆକ୍ୟୁଜ ଧରା ପଡ଼ିନାହାନ୍ତି। ଆମେ ଦେଖିଲୁ ସେ ଜଙ୍ଗଲରେ 20ଟା ବସ୍ତା ପଡ଼ିଥିଲା, ତାକୁ ନେଇକି ଆସି ଇନକ୍ୱାରି ଚାଲିଛି ଆକ୍ୟୁଜକୁ ଧରିବା ପାଇଁ।
ଜବତ କଇଁଛଗୁଡ଼ିକର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏନେଇ କୌଣସି ସୂତ୍ରରୁ ଖବର ପାଇ ଆଜି କାଲିମେଳା ବନ ବିଭାଗର ଏକ ଟିମ୍ ତିଗଲ ପଞ୍ଚାୟତ ଅନ୍ତର୍ଗତ MPV 65 Hatapada ନିକଟରେ ଥିବା ବୁଦବୁଦିଆ ଜଙ୍ଗଲରେ ଚଢ଼ାଉ କରିଥିଲେ। ଆଉ ସେଠାରୁ 20ଟି ଅଖା ବସ୍ତାରେ ଲୁଚାଇ ରଖାଯାଇଥିବା ଏସବୁ କଇଁଛକୁ ଉଦ୍ଧାର କରିଛନ୍ତି। କଇଁଛଗୁଡ଼ିକୁ କାଲିମେଳା ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଥିବା ବେଳେ ଅଭିଯୁକ୍ତ ଫେରାର ହୋଇଯାଇଛି। ଉଦ୍ଧାର କଇଁଛଗୁଡ଼ିକର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ଏହାକୁ ସତୀଗୁଡ଼ା ଡ୍ୟାମ୍ରେ ଛଡ଼ାଯିବା ବ୍ୟବସ୍ଥା କରାଯିବ ବୋଲି କାଲିମେଳା ରେଞ୍ଜର ସୁଶାନ୍ତ କୁମାର ଦଳେଇ କହିଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଆନ୍ଧ୍ରର କାକିନାଡ଼ା ଅଞ୍ଚଳରୁ ଦୈନିକ ଶହ ଶହ କଇଁଛ କାଲିମେଳା ଅଞ୍ଚଳକୁ ଚୋରାରେ ବିକ୍ରୟ ପାଇଁ ଆସେ। କଇଁଛ କେଜି ପ୍ରତି 300 ଟଙ୍କାରେ ବିକ୍ରି କରାଯାଉଛି। ଆଉ ସ୍ଥାନୀୟ ଅଞ୍ଚଳରେ କଇଁଛ ମାଂସର ଚାହିଦା ବେଶୀ ରହିଥିବାରୁ ଚୋରା ବ୍ୟବସାୟ ବି ଜମୁଛି। ତେବେ ସବୁରେ ରୋକ ଲାଗିବା ଆବଶ୍ୟକ ଅଟେ। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।